ଆତିଶର ଦେହ ଖରାପ।
ଆଉ ଇଏ ମାମା। ଆମେ ବର୍ତ୍ତମାନ ମେଡ଼ିକାଲ ଯାଉଛୁ।
ହାତ ହଲେଇ ଦିଅ।
ଦେଖ।
ସିରିୟସଲି, ମାନେ ଆଜି ଭ୍ୟୁଟା ଦେଖନ୍ତୁ। ମୁଁ କେବଳ ରେକର୍ଡ଼ କରିଛି ପୁରା ଭ୍ୟୁଜ୍। ଓ ମାଇ ଗଡ଼୍, କ'ଣ ହେଇଛି! ମାନେ ଆଟଲିଷ୍ଟ ବର୍ଷା ହେଇଥିଲା। ତାପରେ ଦେଖ ଦେଖ, ଟିକେ ଟିକେ ରୋଡ଼ରେ ପାଣି ଅଛି ଆଉ ଥଣ୍ଡା ଥଣ୍ଡା ମୌସମ। ୱାଓ, ମାନେ ଫିଲିଙ୍ଗସ୍ ତ ପୁରା ସୁପର ୟାର। ଆମେ ଖାଲି ମୁଁ କେବଳ ଭ୍ୟୁଜ୍ ନେଉଥିଲି, ମୋ ଫୋନ୍ରେ ଦେଖୁଥିଲି କେତେ କେତେ ସୁନ୍ଦର ଦେଖାହେଉଛି। ମାନେ ସେ ମୋମେଣ୍ଟଟା ବହୁତ, ମାନେ ବହୁତ ଏନ୍ଜୟ କରୁଥିଲି ମୁଁ ସିରିୟସଲି। ମୋ ପୁଅକୁ ମେଡ଼ିକାଲ ନେଇକି ଯାଉଥିଲି ସତ, ବଟ୍ ମୁଁ I really enjoyed this situations. I mean, ଦେଖ, ପୁରା ବର୍ଷା ଯେ ପୁରା ଅନ୍ଧାର କରି ଧରିଥିଲା ବର୍ଷା। ତାପରେ ଆମେ ବାଇକ୍ରେ ଧୀରେ ଧୀରେ ପବନ ବାଜୁଥିଲା, ତାପରେ ଆରାମରେ ଆମେ ବାପା, ମାମା ଆର୍ ପୁଅ ପୁରା।
मैं निकला ओ गड्डी लेके ओ रस्ते पर, ओ सड़क में एक मोड़ आया, मैं उठ दिल छोड़ आया। एक मोड़ आया, मैं उठ दिल छोड़ आया। रब जाने कब गुजरा अमृतसर, ओ कब जाने लाहौर आया, मैं उठ दिल छोड़ आया।
ବର୍ତ୍ତମାନ ଏଇଟା ଯେଉଁ ଜାଗା ଦେଖୁଛନ୍ତି ଆପଣମାନେ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆମ ଘରକୁ ଆସିଲା ବେଳକୁ ରୋଡ଼। ଏଇଟା ତ ପୁରା ଜବରଦସ୍ତ ଭ୍ୟୁ ୟାର। ଆମେ ଏଇଟା I think ଗଲାବେଳେ, ହଁ ୟେସ୍, ଗଲାବେଳେ। ସିରିୟସଲି ଦେଖ, ଚାଷ ଚାଲିଛି, ତାପରେ ଆଖୁ ବିଲ, ଧାନ ବିଲ। Really I love this. ଏଇ ଟାଇପ୍ର ସିଚୁଏସନ୍, I mean ପରିବେଶକୁ ମୁଁ ବହୁତ ଭଲ ପାଏ ସିରିୟସଲି। ସେଥିପାଇଁ ମୁଁ ସବୁବେଳେ କହେ, I love my village very very much. ଏଇଟା ହେଲା ସେଇ ଆମ ଗାଁର। ଆମେ ଆପଣଙ୍କୁ ଦେଖାଉଛି, ମୁଁ ସବୁ ସବୁ କ୍ୟାପଚର୍ କରିଛି ଆମେ। କେତେ ସୁନ୍ଦର ଦେଖାଯାଉଛି ଏ ଲୋକେସନ୍। ପୁରା ଚାରିପଟ ପୁରା ଆକାଶ ବି ପୁରା ବର୍ଷା ହେଇକି ପୁରା କ୍ଲିନ୍। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେଡ଼ିକାଲରେ। ଦେଖନ୍ତୁ, ଆର୍ଟିଷ୍ଟ ବର୍ତ୍ତମାନ ତା ହାଲତ ଖରାପ। ମୋ ପୁଅ ସ୍ପେଶାଲି ବହୁତ ଡରେ ଇଞ୍ଜେକ୍ସନ୍କୁ। ସିଏ ସେଠିକି ଆସିକି ଅଲରେଡ଼ି ଜାଣି ସାରିଲାଣି କି ତାର ଆଜି ଇଞ୍ଜେକ୍ସନ୍ ଖାଇବା ପକ୍କା, ବଟ୍ ଆଜି ତାକୁ ଇଞ୍ଜେକ୍ସନ୍ ଦିଆଯିବନି, କାରଣ ସେ ଇଞ୍ଜେକ୍ସନ୍ ଅଲରେଡ଼ି ନେଇଯାଇଛି। ଏଇଟା କେବଳ ତାର ଜ୍ୱରଟା ଭଲ ହେଲାନି ବୋଲି ତାକୁ ଆମେ ରିଚେକ୍ ଚେକଅପ୍ ପାଇଁ ନେଇକି ଆସିଛୁ। ଆଉ ବାକି ସେ କେମିତି ଦେଖୁଛ, ଏବେ ଜଷ୍ଟ ଖୋଲା ହେଇଛି, ଆମେ କେହି ଷ୍ଟାଫ୍ ଆସିନାହାନ୍ତି, ସେଥିପାଇଁ ଆମେ ୱେଟ୍ କରିଛୁ। ସେ କେମିତି ଗପୁଛି।
ବର୍ତ୍ତମାନ ଆମେ ମେଡ଼ିକାଲରେ। ମୋ ପୁଅକୁ ଆମେ ଡାକ୍ତରଖାନା ନେଇଯାଇଛୁ। ମୋ ପୁଅର ଦେହ ଜମା ଭଲ ନାହିଁ। ହାତ ମାରନି, ହାତ ମାରନି। କହିଦିଅ, ମୋ ଦେହ ଭଲ ନାହିଁ।
ମୋ ଦେହ ଭଲ ନାହିଁ।
ମୋତେ ଜ୍ୱର ଜୋରେ କହିଦିଅ। ମୋତେ ଜ୍ୱର ଜୋରେ କହୁନ। ସତରେ ମୋ ପୁଅକୁ ବହୁତ ଜ୍ୱର। ତା ଜ୍ୱର କମିନି ଏପର୍ଯ୍ୟନ୍ତ। ସେ କାଲି ଆସିଥିଲା, ପୁଣି ଆଜି ବି ତାକୁ ମେଡ଼ିକାଲ ନେଇକି ଆସିଛୁ। ଦେଖନ୍ତୁ।
ଫାଇନାଲି ସବୁ ସରିଲା ପରେ ଆମେ ରିଟର୍ଣ୍ଣ କଲୁ। ଆଉ ଫେରିଲା ବେଳକୁ ମୁଁ ରେନିକୋଟ୍ ନେଇନି, କିଛି ନାହିଁ, ଛତା ବି ମୋ ପାଖରେ ନାହିଁ। କିନ୍ତୁ ବର୍ଷା ମାନେ ମୁଣ୍ଡ ଖରାପ ବର୍ଷା। ଆମେ ସେ ମେଡ଼ିକାଲରୁ ଜଷ୍ଟ 1 କିଲୋମିଟର ଆସିଛୁ, ଏତେ ଜୋରସେ ବର୍ଷା ହେଲା, ଆମେ ତ ପୁରା ଭିଜି ଯାଇଥିଲୁ। ଆମକୁ ଭେରି ମାନେ ଇମ୍ପୋର୍ଟାଣ୍ଟ ଥିଲା କି ଆମ ପୁଅକୁ ଓଦା ନ ହେବା ଦରକାର, because ତା ଦେହ ବହୁତ ଖରାପ ଥିଲା ନା, ତ ଓଦା ହେଲେ ଆହୁରି ଅଧିକ ଖରାପ ହେଇଯିବ। ତ ସୋ ଆମେ ଗୋଟେ ଜାଗାରେ ରହିଥିଲୁ। ଏଇଟା ସେଇ ଟାଇମ୍ର ମୋ ଦୃଶ୍ୟ। ବର୍ଷା ମାନେ ଆମେ
ମୋ ପୁଅ ବର୍ତ୍ତମାନ ପାଇଁ ଘରକୁ ଯାଉଛି। ଦେଖ ଦେଖ ଦେଖ, କେତେ ବର୍ଷା, କେତେ ପୁରା ଆମେ ଭିଜି ଯାଇଛୁ। ମାମାର ମୁହଁ
ଶୁଖି ଯାଇଛି, ତା ମୋବାଇଲଟା ଭାଙ୍ଗି ଯାଇଛି ତ ମୁହଁ ଶୁଖି ଯାଇଛି। ଟିକେ ମୁହଁଟା ଦେଖେଇ ଦିଅ ଇଆଡ଼େ।
ଆଜି ପୁରା ମଣିଷ ଓଦା। ଓ ପୁଅ, ଦେଖ ଦେ ଉପରୁ। ମୋ ପୁଅ ବି ଓଦା ହେଇଯାଇଛି। ମୋ ପୁଅକୁ ଜ୍ୱର, ସେ ମୋ ପୁଅ ବି ଓଦା, ଆମେ ବି ଓଦା। ମଣିଷ ପୁରା ଭିଜି ଯାଇଛି।
ଏ ସେ ଭାଙ୍ଗିଯିବ, ଏଇଟା ଭାଙ୍ଗିଯିବ ପୁଅ। ଦେଖ
ଦେଖ, ମା ପୁଅ ଠିଆ ହେଇଛନ୍ତି। ମାମା ଗଲେ ପଇସା ଉଠେଇବା ପାଇଁ ଏଟିଏମ୍ରୁ। ଛାଡ଼ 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 ଛାଡ଼। ମୋ ପୁଅ ଦେଖ, ଏଟିଏମ୍ରେ କ'ଣ କରୁଛି।
ଫାଇନାଲି ସବୁ କାମ ସରିଲା ପରେ ଆମେ ଘରକୁ ବାହାରିଲୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ।